ବଲିଉଡ ଏକ ଏଭଳି ରଙ୍ଗମଞ୍ଚ, ଯାହା କଳାକାରଙ୍କୁ କେତେବେଳେ ଆକାଶ ଛୁଆଁ ସଫଳତା ଦିଏ ତ ଆଉ କେତେବେଳେ କଚାଡ଼ି ଦିଏ ନେଇ ଭୂଇଁରେ। ଥରେ ଯିଏ ସିନେମା ଜଗତ ମାୟାରେ ପଡ଼ିଛି, ସେ ଆଉ କେବେ ବି ପଛକୁ ବୁଲି ଦେଖିନି। ଧୀରେ ଧୀରେ ସଫଳତାର ସିଢ଼ି ଚଢ଼ି କେବଳ ଆଗକୁ ହିଁ ଯାଇଛି। କିନ୍ତୁ ସମସ୍ତଙ୍କ ଭାଗ୍ୟରେ ହାତୀ ସୁନା କଳସ ଢାଳେନି। ଏମିତି ବି ଅନେକ କଳାକାର ଅଛନ୍ତି, ଯେଉଁମାନେ ହଜିଯାଇଛନ୍ତି ବଡ଼ ବଡ଼ ହିଟ୍ ଫିଲ୍ମ ଦେଇ। ଦିନେ ବଡ଼ କଳାକାର ଭାବେ ଲାଇମଲାଇଟ୍ରେ ରହୁଥିବା କିଛି ଅଭିନେତା ଅଭିନେତ୍ରୀ ଆଜି ବିତାଉଛନ୍ତି ଗୁମନାମ ଜୀବନ। ଆସନ୍ତୁ ଜାଣିବା ସେଭଳି କିଛି କଳାକାରଙ୍କ ସମ୍ପର୍କରେ। ରାଖୀ ଗୁଲଜାର। ଦିନ ଥିଲା, ରାଖୀ କହିଲେ ସମସ୍ତେ ତାଙ୍କୁ ହିଁ ଚିହ୍ନୁଥିଲେ। କିନ୍ତୁ ଏବେ ଏ ନାଁର ଯେମିତି କିଛି ପରିଚୟ ନାହିଁ। "ମେରେ କରଣ ଅର୍ଜୁନ ଆଏଙ୍ଗେ", ଏହି ଡାଇଲଗରୁ ହିଁ ଏବେକାର ପିଲାମାନେ ରାଖୀଙ୍କୁ ଚିହ୍ନିଯିବେ। ରାଖୀ ଗୁଲଜାର ହିନ୍ଦୀ ସିନେମା ଜଗତର ଏକ ପରିଚିତ ନାଁ। ସେ ଶର୍ମିଲି, ସେହଜାଦା, ଆଙ୍ଖୋ ଆଙ୍ଖୋ ମେ, ହୀରାପନ୍ନା, ହମାରେ ତୁମ୍ହାରେ ଆଦି ଫିଲ୍ମରେ ଦମଦାର ଅଭିନୟ କରିଛନ୍ତି। ଫିଲ୍ମ ଇଣ୍ଡଷ୍ଟ୍ରିର ବିଖ୍ୟାତ ନିର୍ଦ୍ଦେଶକ ଗୁଲଜାରଙ୍କର ପତ୍ନୀ ହେଉଛନ୍ତି ରାଖୀ। ଦିନେ ଜଣେ ବଡ଼ ଅଭିନେତ୍ରୀ ଥିବା ରାଖୀ ଏବେ ଲାଇମଲାଇଟ୍ ଠାରୁ ବହୁତ ଦୂରରେ। ମଦ ପିଇ ପିଇ ନିଜକୁ ହରାଇ ସାରିଲେଣି ସେ। ତେବେ ଏବେ ସେ କେମିତି ଓ କେଉଁଠି ଅଛନ୍ତି, ତାହା ବି ଲୋକଙ୍କୁ ଅଜଣା। ସେହିପରି ପୂରାପୂରି ହଜିଯାଇଥିବା ଆଉ ଜଣେ ଅଭିନେତ୍ରୀ ହେଉଛନ୍ତି ପୂଜା ଭଟ୍ଟ। ବର୍ତ୍ତମାନ ପରଦାରେ ରାଜ କରୁଥିବା ଆଲିଆ ଭଟ୍ଟଙ୍କର ବଡ଼ ଭଉଣୀ ହେଉଛନ୍ତି ପୂଜା। ଆଲିଆ ସିନା ଏବେ ବଲିଉଡର କୁଇନ୍ ପାଲଟି ଯାଇଛନ୍ତି, କିନ୍ତୁ ଦିନ ଥିଲା ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିରେ ପୂଜା ହିଁ ଚହଳ ସୃଷ୍ଟି କରିଥିଲେ। ତାଙ୍କ ଚର୍ଚ୍ଚିତ ଫିଲ୍ମ ମଧ୍ୟରେ ରହିଛି ସଡ଼କ, ଦିଲ ହେ କେ ମାନତା ନେହିଁ, ଜାନମ, ଫିର୍ ତେରି କାହାନୀ ୟାଦ ଆଇ, ଗୁନହେଗାର ପ୍ରମୁଖ। ମାତ୍ର ଏବେ ପୂଜା ଲାଇମଲାଇଟ୍ ଠାରୁ ବହୁତ ଦୂରରେ। ତେବେ ବାପା ମହେଶ ଭଟ୍ଟଙ୍କର ଏକ ଟିପ୍ପଣୀ ପରେ ବିବାଦକୁ ଆସିଥିଲେ ପୂଜା। ମହେଶ କହିଥିଲେ, ଯଦି ପୂଜା ମୋ ଝିଅ ହୋଇନଥାନ୍ତା, ତେବେ ମୁଁ ତାକୁ ନିଶ୍ଚୟ ବିବାହ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ସିନେ ଜଗତରୁ ହଜିଯାଇଥିବା ଆଉ ଜଣେ କଳାକାର ହେଉଛନ୍ତି ଅନୁ ଅଗ୍ରୱାଲ। ଆଶିକି ଭଳି ହିଟ୍ ଫିଲ୍ମ ଭେଟି ଦେଇଥିବା ଅନୁ ଅଗ୍ରୱାଲ ମଧ୍ୟ ବଲିଉଡରୁ ହଜିଯାଇଥିବା ଜଣେ ନାୟିକା। ଆଶିକି ସୁପରହିଟ୍ ହେବା ପରେ ସମସ୍ତେ ଭାବିଥିଲେ ଏବେ ଅନୁ ହିଁ ସିନେ ଜଗତକୁ ଆଗକୁ ନେବେ। କିନ୍ତୁ ଏହି ଅଭିନେତ୍ରୀ ନିଜ କ୍ୟାରିୟରକୁ ବି ଆଗକୁ ନେଇପାରିନଥିଲେ। ଆଶିକି ପରେ ଅନୁ ଅଗ୍ରୱାଲ କିଙ୍ଗ ଅଙ୍କଲ ଓ ଖଳନାୟିକା ଭଳି ଫିଲ୍ମ କରିଥିଲେ। ଶେଷଥର ପାଇଁ ତାଙ୍କୁ 1996 ମସିହାରେ ରୂପେଲି ପରଦାରେ ଦେଖିବାକୁ ମିଳିଥିଲା। ତେବେ କେବଳ ଏହି କେତୋଟି ଅଭିନେତ୍ରୀ ନୁହନ୍ତି, ଏମିତି ଅନେକ ଅଭିନେତ୍ରୀ ଅଛନ୍ତି ଯେଉଁମାନେ କ୍ୟାରିୟରର ଶୀର୍ଷରେ ଥିବାବେଳେ ବଲିଉଡ ଛାଡ଼ିଛନ୍ତି। ସେମାନଙ୍କ ମଧ୍ୟରେ ଅନ୍ତରା ମାଲି, ମୀନାକ୍ଷୀ ଶେଷାଦ୍ରୀ, ମମତା କୁଲକର୍ଣ୍ଣି, ମୟୂରୀ କଙ୍ଗୋ ପ୍ରମୁଖ ଅଛନ୍ତି, ଯେଉଁମାନେ ବଲିଉଡକୁ ଅଲବିଦା କହି ଏବେ ବଞ୍ଚୁଛନ୍ତି ଗୁମନାମ ଜୀବନ। Bureau report, K news Odisha.